ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଗୋଟିଏ ନୂଆ ଭିଡ଼ିଓରେ। ଦେଖନ୍ତୁ, ମୋ ପାଖରେ ଗୋଟେ ଖାଲି ପଟାଟେ ପଡ଼ିଥିଲା। ମୁଁ ତାକୁ କଲର୍ କରିକି ଗୋଟେ ଫୁଲ କୁଣ୍ଡର ଷ୍ଟାଣ୍ଡ କରିବି। ତାକୁ ସେ ପଟାଟାକୁ ମୁଁ କଲର୍ କରିଦେଇକି ତାକୁ ପୁରା ପେଣ୍ଟ କରିଦେବି। କ'ଣ କରୁଛି ଦେଖନ୍ତୁ। ମୋ ପାଖରେ ଏସିଆନ୍ ପେଣ୍ଟର ଗୋଟେ ଧଳା ଛୋଟ ପେଣ୍ଟ ଡବାଟେ ଥିଲା। ମୁଁ ତାକୁ କ'ଣ କଲି ନା, ତାକୁ ବସିକି ଖାଲି କାହିଁ ପଡ଼ିଥିବ, ସେଥିପାଇଁ ପଟାଟାକୁ ମୁଁ କଲର୍ କରିଦେଇଛି। ଦେଖନ୍ତୁ, କଲର୍ କରୁଛି। କଲର୍ କରିକି କଲର୍ କରିଦେଇ ସାରିଲା ପରେ, ସବୁ କଲର୍ ହେଇସାରିଲା ପରେ ତାକୁ ଟିକେ କିଛି ସମୟ ପାଇଁ ଶୁଖିବାକୁ ଛାଡ଼ିଦେଲି। ଆଉ କୁଣ୍ଡମାନେ ଯେତେ ସବୁ ଖାଲି ଥିଲା, ତାକୁ କଲର୍ କରିଦେଉଛି। ତାକୁ କଲର୍ କୁଣ୍ଡମାନଙ୍କୁ ସବୁ କୁଣ୍ଡମାନଙ୍କୁ କଲର୍ କରିଦେଇକି ଟିକେ କଲର୍ କରିଦେବା, ସୁନ୍ଦର ଲାଗିବ ଦେଖିଲେ। ଦେଖନ୍ତୁ, ବେଶୀ ସମୟ ଲାଗେନି ସେସବୁ କରିବା ପାଇଁ। ଏଇଟା ମୋ ଜେଡ୍ ପ୍ଲାଣ୍ଟ ଗଛଟେ ଥିଲା। ଏଇଟା ହେଉଛି, ଏଇଟା ଆଉ ଗୋଟେ କୁଣ୍ଡକୁ ମୁଁ କଲର୍ କରୁଛି। ଏଇଟା ମୋର ବାମ୍ବୁ ଗଛଟା। ଏଇଟା ଖାଲି ପ୍ଲାଷ୍ଟିକ୍ ଡବାରେ ମୁଁ ଲଗେଇଥିଲି। ତାକୁ କଲର୍ କରିକି ଡିଜାଇନ୍ କରିଦେଲେ ସୁନ୍ଦର ଲାଗିବ। ଟିକେ ବାସ୍, ହେଇଗଲା। ଶୁଖିବାକୁ ତ ଟିକେ ଲାଗିବ ସମୟ। ଶୁଖିଗଲା ପରେ ମୁଁ ତାକୁ ଆଉ ଥରେ କଲର୍ କରିବି। ଦେଖନ୍ତୁ, ଶୁଖିଗଲା ପରେ ମୁଁ ତାକୁ ବ୍ଲୁ କଲର୍ରେ ଆଉ ଟିକେ ବର୍ଡ଼ର ଦେଇଦେଉଛି, ଆଉ ଟିକେ ଡିଜାଇନ୍ କରିଦେବି। ଡିଜାଇନ୍ କଲା ପରେ ଟିକେ ସୁନ୍ଦର ଲାଗିବ। ବାସ୍, ହେଇଗଲା। ପରେ ଟିକେ ମୁଁ ଡିଜାଇନ୍ କରିବି। ପ୍ଲେନ୍ ତ ଭଲ ଲାଗିବନି। ଏଇଟା ବି ଦୁଇଟା ମୁଁ କଲର୍ କରିଥିଲି, ଗୋଟେ ପ୍ଲାଷ୍ଟିକ୍ ବୋଟଲରେ କାଟିକି କଲର୍ କରିଦେଇଛି। ଦୁଇଟା ବିଲେଇର ମୁହଁ କରିଛି, ଆଉ ଏଇଟା ଦୁଇଟା ହଂସ କରିଥିଲି। ଏଇଟା ବି ଗୋଟେ ବିଲେଇ କରିଛି, ଦେଖନ୍ତୁ। ଆଉ ସେ ପଟାଟା ଶୁଖିଗଲା, ଗୋଟେ ଫାଳ ଶୁଖିଗଲା। ସେଥିରେ ତଳେ ତ ମୋ ପାଖରେ କିଛି ନଥିଲା ଷ୍ଟାଣ୍ଡ କରିବା ପାଇଁ। ଦୁଇଟା ସୋଲର ଦୁଇଟା ବକ୍ସ ଥିଲା, ତାକୁ ମୁଁ ଫେଭିକଲ୍ ଦେଇକି ଦୁଇଟା ଗୋଡ଼ ଲଗେଇଦେଲି। ସେଥିରେ ଗୋଡ଼ ଲଗେଇଦେଲା ପରେ ତାକୁ ଏମିତି ମୁଁ ପ୍ରେସ୍ କରିଦେଲି। ପ୍ରେସ୍ କରିଦେଲା ପରେ ସେଟା ସେ କାଠ ଦେହରେ ଲାଖିଗଲା। ଏଇଟା ବି ମୁଁ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଫେଭିକଲ୍ ଦେଇକି ଚାପିଦେଲି। ବାସ୍, ହେଇଗଲା, ଶୁଖିଗଲା। ଶୁଖିଗଲା ପରେ ମୁଁ ତାକୁ ଏମିତି ଷ୍ଟାଣ୍ଡ କରିଦେଲି। ଦେଖନ୍ତୁ, ସୁନ୍ଦର ହେଇଗଲା। ଖାଲି ପଟାଟା ଥିଲା, କିନ୍ତୁ ଦେଖନ୍ତୁ, କଲର୍ କରିଦେଲା ପରେ କେତେ ସୁନ୍ଦର ଲାଗୁଛି। ଏଇନା ମୁଁ ଗଛ ଗୁଡ଼ାକ ସବୁ ଯେତେ ସବୁ ପେଣ୍ଟ କରିଥିଲି, ସେ ଗଛ ଗୁଡ଼ାକ ସଜେଇଦେବି ଏଇନା। ଦେଖନ୍ତୁ, ସୁନ୍ଦର ଲାଗୁଛି କି ନାହିଁ? ଏଇଟା ବି ଗୋଟେ କରିଥିଲି ମୁଁ ପ୍ଲାଷ୍ଟିକ୍ ରସିରେ। ଗୋଟେ ଛୋଟ ଗାମଲାଟେ ଥିଲା, ଏ ଯେଉଁ ଝୋଟର, ସେଥିରେ ମୁଁ ପ୍ଲାଷ୍ଟିକ୍ ୱେର୍ ଗୁଡ଼େଇ ଦେଇକି ଗୋଟେ କୁଣ୍ଡ କରିଥିଲି। ଏଇଟା ବି କଲର୍ କରିଥିଲି। ଏଇଟା ବି ଗୋଟେ କଲର୍ କରିକି ରଖିଥିଲି ଆଗରୁ। ସବୁ ପ୍ଲାଷ୍ଟିକ୍ ୱେଷ୍ଟ ମେଟେରିଆଲରେ କରିଛି, ସେମିତି କିଛି ବାହାରୁ କିଣା ହେଇନି। ଏଇଟା ଗୋଟେ ପାଣି ଡବା ଥିଲା। ପାଣି ଡବାକୁ କଲର୍ କରିଦେଇକି ତା ଭିତରେ ଗଛ ରଖିଦେବି। ଦେଖନ୍ତୁ, ଫର୍ନ ଗଛଟା ରଖିଦେଲା ପରେ ସୁନ୍ଦର ଲାଗୁଛି। ଆଉ ଏଗୁଡ଼ାକ ଟିକେ ଟିକେ ସାଇଡ଼୍ କରିଦେବା, ଜାଗା କରିଦେଲେ ସେ ଛୋଟ ଗୁଡ଼ାକ ରଖିବା। ଏଇଟା ଗୋଟେ ଛୋଟ ହ୍ୟାଙ୍ଗିଂ ଗଛଟା ରଖିଥିଲେ, ସେ ତା ଉପରେ ରଖିଦେଇଛି। ଏଇଠି ସବୁ ଯେଉଁ ଛୋଟ ପାଣି ବୋତଲ କାଟିକି ମୁଁ ଯେଉଁ ବିଲେଇ କରିଛି, ସେଗୁଡ଼ାକ ବାସ୍ ସେଥିରେ ସଜେଇ ଦେଇଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ପୁଣି ଆଉ ଗୋଟେ ନୋଟିଫିକେସନ୍ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ।